आज ही डाउनलोड करें और अपने पसंदीदा शोज का आनंद लें।
ତୁ ବୁଝିପାରିବୁନି, ଯେବେଠୁ ମୋ ମ୍ୟାରେଜ ଫିକ୍ସ ହେଇଛି ମତେ କେମିତି ଗୋଟେ ଅଜବ ଫିଲ୍ ହଉଛି। ମୁଁ କିଛି ବି ଜାଣିପାରୁନି।
ତୁ କ'ଣ ଆନନ୍ଦକୁ ମ୍ୟାରେଜ କରିବାକୁ ଚାହୁଁନୁ?
ମୁଁ ଆନନ୍ଦକୁ ମ୍ୟାରେଜ କରିବାକୁ ଚାହୁଁଛି ଜୁଇ, ମୁଁ ତାଙ୍କୁ ଭଲ ପାଏ, କିନ୍ତୁ ମୁଁ ବୁଝିପାରୁନି ମତେ ଏମିତି କାହିଁକି ଫିଲ୍ ହଉଛି। ମୁଁ ନିଜେ କିଛି ବି ବୁଝିପାରୁନି। ତୁ ଦେଖିଲୁ ନା ଏବେ ହଠାତ୍ କେମିତି ପେନ୍ ଷ୍ଟାର୍ଟ ହେଲା। ତୁ ଜାଣିଛୁ ଜୁଇ, ମତେ ଏବେ ଏମିତି ଲାଗୁଛି ଯେମିତି ମତେ କିଏ ଗୋଟେ ଡାକୁଛି।
ଶୁଭ, ତୋ କଥା ଶୁଣି ମତେ ଲାଗୁଛି କୋଉଦିନ ମୋର ହାର୍ଟ ଆଟାକ୍ ହେଇଯିବ। ତୁ ଜାଣିଛୁ ନା ଏମିତି କଥା ଶୁଣିଲେ ମତେ ଡର ଲାଗେ ବୋଲି।
ମୁଁ କ'ଣ କରିବି ଯେ, ମତେ ଯାହା ଫିଲ୍ ହଉଛି ମୁଁ ତୋତେ ସେଇଆ ହିଁ କହୁଛି।
ଓକେ, ଆମେ ଏବେ କ୍ୟାମ୍ପ ଯିବା ତ? ଚଲ, ଏମିତିରେ ବି ଆମର ବହୁତ ଲେଟ୍ ହେଇଗଲାଣି।
ଆରେ ଏତେ ସମୟ ହେଇଗଲା, ଆଦ୍ୟା ଆଖି ଖୋଲିଲେନି?
ମାଉସୀ, ଜଗନ୍ନାଥ ମାଉସୀ, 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 ଆଦ୍ୟା।
ଏଇ ଚୁପ୍ କର। ବୈଦ୍ୟ ତାକୁ ଔଷଧ ଦେଇ ଯାଇଛନ୍ତି, ତାର କିଛି ହବନି। ଆଉ ତମମାନେ ତା ପାଖରେ ବସିକି ଏମିତି ନାଟକ କଲେ ମୋଠୁ ଖରାପ ଆଉ କେହି ହବନି। ଯାଅ ତମମାନେ, ଯାଅ।
ସାର୍, ଆଜି ଏଠି ବେଶୀ ପେସେଣ୍ଟ ନାହାନ୍ତି କି?
ଏକ୍ଜାକ୍ଟଲି। ଆଉ ଯେତିକି ପେସେଣ୍ଟ ଅଛନ୍ତି ଆମେ ତାଙ୍କୁ ପ୍ରପର ଟ୍ରିଟମେଣ୍ଟ କରିକି ଏଠୁ ଯିବା। ତା ଛଡ଼ା ଏ ତ ରୁରାଲ ଏରିଆ, ଏଠି କିଛି ପେସେଣ୍ଟ ଅଛନ୍ତି, ଗଳି ଗଳି ବୁଲି ଇନଭାଇଟ୍ କରିବାକୁ ପଡ଼ିବ। କାହିଁକି ନା ରୁରାଲ ଏରିଆରେ ଏମିତି ହିଁ ଲୋକ ଥାଆନ୍ତି। ସେମାନଙ୍କୁ କିଛି ଟିପ୍ସ ଶିଖେଇବାକୁ ପଡ଼ିବ, ତାହେଲେ ଯାଇ ଆମ ହେଲ୍ଥ କ୍ୟାମ୍ପ ସକ୍ସେସଫୁଲ ହେବ।
ଠିକ ଅଛି ସାର୍। ଶୁଣନ୍ତୁ, ଆଜି ଆପଣଙ୍କ ଏରିଆରେ ସରକାରଙ୍କ ତରଫରୁ ମାଗଣା ହେଲ୍ଦି ଚେକଅପ୍ କ୍ୟାମ୍ପ ପଡ଼ିଛି। ମୋର ସବୁ ଭାଇ ଭଉଣୀ ଏବଂ ମଉସା ମାଉସୀ ମାନଙ୍କୁ ଅନୁରୋଧ, ଏଇ ହେଲ୍ଦି ଚେକଅପ୍ କ୍ୟାମ୍ପକୁ ଆସନ୍ତୁ। ଯୋଉମାନଙ୍କ ଦେହ ଅସୁସ୍ଥ ଅଛି କିମ୍ବା ଯୋଉମାନେ ମେଡିକାଲ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସମସ୍ତେ ଆସନ୍ତୁ। ଏଠାରେ ସବୁ ରୋଗ ପାଇଁ ଡକ୍ଟର ମାନେ ଅଛନ୍ତି, ମାଗଣାରେ ଚିକିତ୍ସା କରିବେ ଏବଂ ମାଗଣାରେ ମେଡିସିନ ନେଇପାରିବେ।
Good job.
କଣ ଗୁଡ୍ ଜବ୍? ଡାକି ଡାକି ତଣ୍ଟି ଶୁଖିଗଲାଣି, ହେଲେ ପେସେଣ୍ଟ ମାନଙ୍କର ଦେଖା ନାହିଁ।
ହେଲେ ଜଣେ ଜଣେ ତ ଆସୁଛନ୍ତି ନା।
ଜୁଇ, ଜୁଇ, ମତେ ପୁଣି ସେମିତି ଫିଲ୍ ହଉଛି, ଭାରି ଅସ୍ତବ୍ୟସ୍ତ ଲାଗୁଛି। ହେଲେ ମୋ ସହିତ ଏମିତି କଣ ପାଇଁ ହଉଛି?